ବନ୍ଧୁ, ଆମକୁ ଅନେକ ଲୋକ ବିଶ୍ୱାସ କରିଥାନ୍ତି ଏବଂ ଆମେ ମଧ୍ୟ ଅନେକ ଲୋକଙ୍କୁ ବିଶ୍ୱାସ କରିଥାଉ। ତାହେଲେ ବିଶ୍ୱାସରେ କେବେ ବି ବିଷ ଦେବା ନାହିଁ। ଯିଏ ଯେତେବେଳେ ଜଣକୁ ବିଶ୍ୱାସ କରୁଛି ମାନେ ତା କଥାକୁ ଆମେ ରକ୍ଷା କରିବା ଉଚିତ। ତାହେଲେ ଆସନ୍ତୁ ଶୁଣିବା ଆଜି ଗୋଟିଏ କାହାଣୀ। ତାହେଲେ ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଆଜି ଗୋଟିଏ କାହାଣୀ ଏ ବିଶ୍ୱାସକୁ ନେଇ। ଏକଦା ହ୍ୟାରି ଏବଂ ବିଲ୍ ପରସ୍ପର ସାଙ୍ଗ ଥିଲେ, ବହୁତ ଘନିଷ୍ଠ ବନ୍ଧୁ ଥିଲେ। ସେମାନେ ସ୍କୁଲ କଲେଜ ପାଠ ସମାପ୍ତ କଲା ପରେ ଆର୍ମିରେ ଯୋଗ ଦେଲେ, ଚାକିରି କରିବା ପାଇଁ ଗଲେ ଏବଂ ଚାକିରି ଗଲା ପରେ ଯୁଦ୍ଧର ସମୟ ଆସିଲା, ଯୁଦ୍ଧ ଚାଲିଲା। ସେମାନେ ଗୋଟେ ୟୁନିଟ୍ରେ ରହିକି ସେମାନେ ଚାକିରି କରୁଥିଲେ ଏବଂ ଯୁଦ୍ଧ ଘମାଘୋଟ ଚାଲିଲା। ଏ ସମୟରେ ବିଲ୍ ସେ ଟ୍ରେଞ୍ଚ ନିକଟକୁ ଯାଇଥିଲା ଏବଂ ଟ୍ରେଞ୍ଚ ନିକଟରେ ତାଙ୍କୁ ଗୁଳିମାଡ଼ ହେଲା ଏବଂ ସେଇଠି ସିଏ ପଡ଼ିଗଲା। ଏହା ଥିଲା ଅନ୍ଧାର ବା ରାତ୍ରିର ସମୟ। ତେଣୁ ବିଲ୍ ଯେତେବେଳେ କ୍ଷତାକ୍ତ ଅବସ୍ଥାରେ ଟ୍ରେଞ୍ଚ ଉପରେ ପଡ଼ିଗଲେ, ସିଏ ଡାକ ଛାଡ଼ିଲେ, "ହ୍ୟାରି, ଆ ମୋତେ ରକ୍ଷା କର, ହ୍ୟାରି, ଆ ମୋତେ ରକ୍ଷା କର।" କିନ୍ତୁ ହ୍ୟାରି କ୍ୟାପ୍ଟେନକୁ ଏକଥା ଅନୁମତି ମାଗୁଥିଲେ ଯେ ବିଲ୍କୁ ଦେଖା କରିବା ପାଇଁ ଯିବେ, କିନ୍ତୁ କ୍ୟାପ୍ଟେନ ମନା କଲେ। "ଦେଖ ଦେଖ ହ୍ୟାରି, ବିଲ୍ ତ ମରୁଛି ମରୁଛି, ତୁମେ ଯଦି ସେଠିକି ଯିବ ତୁମେ ମଧ୍ୟ ମରିବ। ତାହେଲେ ମୁଁ ଜଣକୁ ତ ହରଉଛି, ମୁଁ ଆହୁରି ଅଧିକ ଜଣକୁ ହରେଇବା ପାଇଁ ଚାହୁଁନି।" ତେଣୁ ଆଉ ହ୍ୟାରି କିଛି କହିପାରୁନଥିଲେ, ଚୁପ୍ ରହୁଥିଲେ। କିନ୍ତୁ ବାରମ୍ବାର ଯେତେବେଳେ ବିଲ୍ ସେପଟୁ ପାଟି କରୁଥିଲେ, "ହ୍ୟାରି, ଆ ମୋତେ ରକ୍ଷା କର, ହ୍ୟାରି, ଆ ମୋତେ ରକ୍ଷା କର", ଏଥର ହ୍ୟାରି ଆଉ ସମ୍ଭାଳି ପାରିଲେ ନାହିଁ। ତେଣୁ ହ୍ୟାରି ନିଜକୁ ନ ସମ୍ଭାଳି ପାରି କ୍ୟାପ୍ଟେନକୁ ବହୁତ କାକୁତି ମିନତି କଲେ, ବହୁତ ଅନୁରୋଧ କଲେ, "ସାର୍, ମୋତେ ଯିବା ପାଇଁ ଦିଅନ୍ତୁ, ମୁଁ ଆପାତତଃ ଟିକେ ତାର ଶେଷ ସମୟରେ ମଧ୍ୟ ମୁଁ ତାକୁ ଟିକେ ଦେଖା କରି ଆସି।" ଅନେକ କଷ୍ଟରେ କ୍ୟାପ୍ଟେନ୍ ରାଜି ହେଲେ ଏବଂ ହ୍ୟାରିଙ୍କୁ ଛାଡ଼ିଲେ ବିଲ୍ ପାଖକୁ। ବିଲ୍ ପାଖକୁ ରାତି ଅନ୍ଧାରରେ ଗୁରୁଣ୍ଡି ଗୁରୁଣ୍ଡି ହ୍ୟାରି ବିଲ୍ ପାଖକୁ ପହଞ୍ଚିଗଲା ଏବଂ ବିଲ୍ କହିଲା, "ମୁଁ ଜାଣିଥିଲି ରେ ସାଙ୍ଗ, ତୁ ନିଶ୍ଚିତ ଆସିବୁ।" ଏତିକି କଥା କହିସାରିଲା ପରେ ବିଲ୍ ସେଠି ମରିସାରିଥିଲେ ଏବଂ ଯେତେବେଳେ ହ୍ୟାରି ତାଙ୍କୁ ଟାଣି ଟାଣି ଆଣିଲେ, ଦେଖିଲେ ବିଲ୍ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣ କରୁଛନ୍ତି। ଏହା ଦେଖିକି କ୍ୟାପ୍ଟେନ୍ ବହୁତ ଜୋର ହ୍ୟାରି ଉପରେ ରାଗିଗଲେ। "ମୁଁ କହୁଥିଲି ନା ହ୍ୟାରି, ଏ ଲୋକଟି ମରିଯିବ, ତୁମେ ତୁଚ୍ଛାଟାରେ ଯାଇଥିଲ।" ସେତେବେଳେ ହ୍ୟାରି କହିଲା, "ନାଇଁ ସାର୍, ମୁଁ ଯେତେବେଳେ ବିଲ୍ ପାଖରେ ଯାଇ ପହଞ୍ଚିଲି, ବିଲ୍ ବଞ୍ଚିଥିଲା ଏବଂ ସେ ମୋତେ କହିଲା, ତୁ ଭଲ କଲୁରେ ଆସିଲୁ, ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ।" ତାହେଲେ ଦର୍ଶକ ବନ୍ଧୁ, ଇଏ ହେଉଛି ବିଶ୍ୱାସ, ଇଏ ହେଉଛି ବିଶ୍ୱାସ। ଆମେ କାହାରି ବିଶ୍ୱାସରେ ବିଷ ଦେବା ଉଚିତ ନୁହେଁ। ଯିଏ ଆମକୁ ବିଶ୍ୱାସ କରୁଛି, ତାର ସୁଖ ତାର ଦୁଃଖ ସମୟରେ ନିଶ୍ଚିତ ଭାବରେ ଆମେ ସାଙ୍ଗ ଦେବା ଦରକାର। ନାହିଁ କି କେବଳ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଯଦି ଆମକୁ କେହି ଅଟକେଇବା ପାଇଁ ଚାହୁଁଛି, ଆମେ ସେ ଜଞ୍ଜିରରୁ ମୁକ୍ତି ପାଇ ଆମେ ଚାହୁଁଥିବା ଲୋକକୁ ବା ଆମକୁ ଚାହୁଁଥିବା ଲୋକ ପାଖକୁ ଆମକୁ ନିଶ୍ଚିତ ଯିବା ପାଇଁ ପଡ଼ିବ। ଏହା ହିଁ ଆଜିର କାହାଣୀର ଶୀର୍ଷକ, ଜୀବନରେ ବିଶ୍ୱସ୍ତ ହେଇକି ରହିବା, କାହାରି ବିଶ୍ୱାସରେ ବିଷ ଦେବା ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଆଜିର କାହାଣୀଟି ଭଲ ଭାବରେ ବୁଝିପାରିଥିବେ। ଯଦି କାହାଣୀଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଦର୍ଶକ ବନ୍ଧୁ, ନମସ୍କାର ଏବଂ ଧନ୍ୟବାଦ।